ନମସ୍କାର, ଜୟ Jagannath. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ YouTube ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ମୁଁ ରାଖୀ ପୂର୍ଣ୍ଣିମା ଦିନ କାଲି ଘରକୁ ଯାଇଥିଲି। ମାନେ ମୋ ସହିତ ଗୋଟେ ବହୁତ ବଡ଼ ଅଘଟଣ ଘଟି ଯାଉଥିଲା, ମାନେ ବହୁତ ବଡ଼ କ୍ଷତି। ଯେହେତୁ ଆମର ମାନେ ଆପଣମାନଙ୍କୁ ମୁଁ କହିନି ତ, ମାନେ କମ୍ ପରିମାଣରେ କହିଛି। ମାନେ ଆମର ତ ପଇସା ପତ୍ର problem ବହୁତ ଆକାର ଅଛି। ଯେହେତୁ ମାନେ ମୋବାଇଲଟା ମୋତେ ମାନେ Puri ଯାଇଥିଲି, mobile ମୋର ହାତରୁ ଖସି ପଡ଼ିକି mobile display ମାନେ ପୁରା ଖରାପ ହେଇଥିଲା, ପଇସା ପତ୍ର ଖର୍ଚ୍ଚ ହେଇଥିଲା। ପୁଣି ମୁଁ ଘରକୁ ଯାଉଥିଲି ରାଖୀ ପୂର୍ଣ୍ଣିମା ଦିନ, ମାନେ ମୋବାଇଲଟା ମୋ ହାତରୁ ଖସି ପଡ଼ିଲା। ମିଠା କିଣିକି Rambagh ଛକରେ ମିଠା କିଣିକି ଫେରିଲା ବେଳକୁ ମୋବାଇଲଟା ମୋ ହାତରୁ ଖସି ପଡ଼ିଥିଲା। ପର୍ସଟା ଧରିଛି, ଇଆଡ଼େ ମିଠା ଧରିଛି, ଆଉ ଜାଣିପାରିନଥିଲି। ମାନେ ଗୋଟେ ଜଣେ ଭାଇ ମୋତେ କହିଥିଲେ, ସେ ଭାଇଙ୍କୁ ମୋର ହୃଦୟରୁ ଧନ୍ୟବାଦ। କାହିଁକିନା ସେ ଯଦି ନ କହିଥାନ୍ତେ, ମାନେ ମୁଁ ମୋବାଇଲଟା ମୁଁ ଆଉ ପାଇନଥାନ୍ତି। ମାନେ ମିଠା ଦୋକାନଟା ବି ଭିଡ଼ ଥିଲା, କିଏ ନେଇଯାଇଥାନ୍ତେ, କ'ଣ କରିଥାନ୍ତେ। ଯାଉ, ସେ ଭାଇଙ୍କୁ ମୋର ହୃଦୟରୁ ଧନ୍ୟବାଦ। ରାଖୀ ପୂର୍ଣ୍ଣିମାରେ ସେ ଭାଇଙ୍କୁ ମୋର ହୃଦୟରୁ ଧନ୍ୟବାଦ। ମାନେ ମୁଁ ସିଏ ତ କହିଦେଲେ, ମୋବାଇଲଟା ଖସି ପଡ଼ିଲା, ମୁଁ ଅଳ୍ପ ବାଟ ପଳେଇ ଯାଇଥିଲି। ମାନେ ମନଟା ଏତେ ଖୁସି ହେଇଗଲା, ମୁଁ ଯାହା ହଉ ମୋବାଇଲଟା ବି କାଚ ଫାଚ କିଛି ଭାଙ୍ଗିନି ଭଗବାନଙ୍କର ଇଚ୍ଛାରୁ। ଯେହେତୁ ମୁଁ ସକାଳୁ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିକି ଯାଇଥିଲି, ଭଗବାନ ମାନେ ମୋତେ ଗୋଟେ ବଡ଼ ବିପଦରୁ ମୋତେ ବଞ୍ଚାଇ ଦେଲେ। ଯେହେତୁ ମୁଁ ମାନେ ଘରକୁ ଯାଇଥିଲି ଭାଇ ହାତରେ ରହିବା, କିନ୍ତୁ ଭଗବାନ ମାନେ କୁହନ୍ତି ନା, ଭାଇ ରୂପରେ ଆସିକି ମୋତେ ବଞ୍ଚେଇଦେଲେ। ସେ ଭାଇଙ୍କୁ ମୋର ହୃଦୟରେ ଧନ୍ୟବାଦ। ଭଗବାନଙ୍କର ମାନେ ଭଗବାନ ଯାହା ହଉ ସେ ଭାଇଙ୍କ କଣ୍ଠରେ ବସିଗଲେ। ସେ ଭାଇ ଯାହା ହଉ ସାଙ୍ଗେ ସାଙ୍ଗେ କହିଦେଲେ, ନହେଲେ ମୁଁ ଅଟୋରେ ସାଙ୍ଗେ ସାଙ୍ଗେ ପଳେଇଥାନ୍ତି, ଆଉ ବି ଜଣାପଡ଼ିନଥାନ୍ତା କିଏ ନେଇଥାନ୍ତେ, କ'ଣ କରିଥାନ୍ତେ, ଆଉ ବି ଜଣାପଡ଼ିନଥାନ୍ତା। ଆଉ ସାଙ୍ଗମାନେ, ଏଇ ମାନେ ବେଳେବେଳେ ତେଣୁ ଆପଣମାନେ ଯେତେବେଳେ mobile ନେଉଛନ୍ତି, ସାବଧାନ ସହିତ ନିଅନ୍ତୁ। କାହିଁକିନା mobile କେତେବେଳେ ହାତରୁ ଗଳି ପଡ଼ିବ କି କେତେବେଳେ purse ନିଶ୍ଚିନ୍ତ ଭାବରେ ନିଅନ୍ତୁ, କାହିଁକିନା କେତେବେଳେ କେତେବେଳେ କେଉଁ ଅସୁବିଧାର ସମ୍ମୁଖୀନ କିଏ ହେବେ, କାହାକୁ ମାନେ କହିହେବନି। ତେଣୁକରି ଆପଣମାନେ ମାନେ ବହୁତ ଦେଖିଥିବେ, ଭାଇ ଭଉଣୀ ଯେକୌଣସି ଜଣେ ହୁଅନ୍ତୁ, ମାନେ ଗାଡ଼ି ଚଲାଉଥିବେ, mobile କାନ ଦେଇ phone କରୁଥିବେ ଏମିତି। ତେଣୁ ଆପଣମାନେ କେବେ ବି ସେ ଭୁଲ କରନ୍ତୁ ନାହିଁ। ମାନେ ଗାଡ଼ି ରଖିକି ଫୋନ୍ରେ କଥା ହୁଅନ୍ତୁ, ତାପରେ ଗାଡ଼ି ଚଲାଇକି ଯାଆନ୍ତୁ, ନହେଲେ ଗାଡ଼ି accident ହେବାର ସମ୍ଭାବନା ଅଛି, ଇଆଡ଼େ mobile ମଧ୍ୟ ହାତରୁ ଖସିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ସାବଧାନ ସହିତ ମାନେ ଫୋନ୍ରେ କଥାବାର୍ତ୍ତା ହୁଅନ୍ତୁ। ସେମାନେ ମାନେ ମୁଁ ସେ ଭାଇ ଜଣକ ଯଦି କହିଲେ, ମୋ ମନଟା ଏତେ ଖୁସି ହେଇଗଲା। ମୁଁ କହିଲି, ଯାହା ହଉ ଭଗବାନ ମୋତେ ଆଜି ବଞ୍ଚେଇ ଦେଲେ। ମାନେ ବେଳେବେଳେ ଗୋଟେ ବଡ଼ ବଡ଼ ବିପଦ ଆସୁଥାଉ ଆସୁ ଆସୁ ମଧ୍ୟ ମାନେ କେଉଁ ଲୋକଙ୍କ ଦ୍ୱାରା ସେ ବିଘ୍ନଟା ମାନେ ହଟିଯାଏ। ମାନେ ସେଥିପାଇଁ ମାନେ ନହେଲେ ମୁଁ ରାଖୀ ପୂର୍ଣ୍ଣିମା ଦିନ ମାନେ mobile ହସିଥିଲା, ମାନେ କାନ୍ଦ ଇଏ ସିଏ ଏମିତି। ଯାହା ହଉ ଭଗବାନ ବିରାଜମାନ କଲେ ସେ ଭାଇଙ୍କ ଦେହରେ। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଦୁଇ ନଣନ୍ଦ ଆସିଥିଲେ, ସିଏ ଆମ ଦେଢ଼ଶୁରଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ମଝିଆ ନଣନ୍ଦ ଦେଢ଼ଶୁରଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ହେଉଛି ରାକ୍ଷୀ। ଆପଣମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ ଆଉ ନିଜର ସମ୍ପର୍କକୁ ସବୁବେଳେ ଭଲ ରଖିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମାନେ ବଡ଼ ଦେଢ଼ଶୁର ଆଉ ହେଉଛନ୍ତି ଯା। ତାପରେ ଇଏ ହେଉଛନ୍ତି ମଝିଆ ନଣନ୍ଦ, ରାକ୍ଷୀ ବାନ୍ଧିଲେ। ତା ସହିତ ଇଏ ହେଉଛି ତନୁ ଭାଣିଜୀ ଆମର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ନଣନ୍ଦ ରାକ୍ଷୀ ବାନ୍ଧିଲେ ଆଉ ଦେଢ଼ଶୁର ତାଙ୍କୁ ଶାଢ଼ୀ ଦେଲେ। ଏବେ ସାନ ନଣନ୍ଦ ରାକ୍ଷୀ ବାନ୍ଧିବେ। ଏବେ ସାନ ନଣନ୍ଦ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି।